ତେବେ ଦର୍ଶକ ବନ୍ଧୁ, ମାତ୍ର 54 ବର୍ଷ ବୟସରେ ଅଭିଜିତ ମଜୁମଦାରଙ୍କ ମୃତ୍ୟୁ ଘଟିଛି। ଆଜି ଆମେ ଅଭିଜିତ ମଜୁମଦାରଙ୍କ ଘର, ପରିବାର ଓ ତାଙ୍କ ମୃତ୍ୟୁର ପରେ ତାଙ୍କ ପାଖରେ କେତେ କୋଟିର ସମ୍ପତ୍ତି ରହିଛି, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଲିଭର ସିରୋସିସ୍ କାରଣରୁ 25 ଜାନୁଆରୀ 2026ରେ ତାଙ୍କର ମୃତ୍ୟୁ ଘଟିଛି। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। 2000 ମସିହାରେ ସେ ଓଡ଼ିଆରେ ଚଳଚ୍ଚିତ୍ର ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ। ତାଙ୍କର ନିର୍ଦ୍ଦେଶିତ ପ୍ରଥମ ସମ୍ବଲପୁରୀ ଆଲବମ୍ ଥିଲା ଧସକି ଗଲା। ପିଲାଟି ବେଳରୁ ତାଙ୍କର ସଙ୍ଗୀତ ପ୍ରତି ବେଶ ଆଗ୍ରହ ରହିଥିଲା। ସେ ନିଜର ପାଠପଢ଼ା ସହିତ ମଧ୍ୟ ଏକ ଭଡ଼ା ଘରେ ରହି ନିଜର ସଙ୍ଗୀତ ପ୍ରାକ୍ଟିସ୍ କରୁଥିଲେ ଏବଂ ଏହି ପ୍ରାକ୍ଟିସ୍ କ୍ରମେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ। ଅଭିଜିତ ମଜୁମଦାର ସ୍ପେଶିଆଲି ଜଣେ ଅଧ୍ୟାପକ ଥିଲେ। ମାତ୍ର 1996 ମସିହାରେ ସଙ୍ଗୀତ କ୍ଷେତ୍ରରେ କାମ କରିବା ପାଇଁ ସେ ନିଜ ଚାକିରିରୁ ମଧ୍ୟ ଇସ୍ତଫା ଦେଇ କଟକ ଯାଇଥିଲେ। ଅଭିଜିତ ମଜୁମଦାର ବିଶେଷ କରି ମେଲୋଡି କିଙ୍ଗ ଭାବେ ବେଶ ଜଣାଶୁଣା। ମେଲୋଡି କିଙ୍ଗ ନିର୍ଦ୍ଦେଶକ ଭାବରେ ମଧ୍ୟ ସେ ଲୋକପ୍ରିୟତା ହାସଲ କରିଥିଲେ। ମେଲୋଡି ସଙ୍ଗ ଭାବରେ ମଧ୍ୟ ବେଶ ଜଣାଶୁଣା ହାସଲ କରିଛନ୍ତି। ସେ ନିଜ କ୍ୟାରିୟରରେ ନିର୍ଦ୍ଦେଶନା ଦେବା ସହିତ ମଧ୍ୟ ଷ୍ଟେଜ ଶୋ କରିଥାନ୍ତି। ସେ ନିଜ କ୍ୟାରିୟରରେ ଅନେକ ସଫଳତା ପାଇଛନ୍ତି। ବାବୁସାନ, ଅନୁଭବ ମହାନ୍ତି, ଅଲିଉଡ଼ର ସବୁ କଳାକାରଙ୍କ ପାଇଁ ପ୍ରାୟତଃ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସେ ମଧ୍ୟ ଏକାଧାରରେ ଜଣେ କଣ୍ଠଶିଳ୍ପୀ ଏବଂ ସେ ନିଜ କ୍ୟାରିୟରରେ ଅନେକ ସମୟରେ ସଫଳତା ହାସଲ କରିଛନ୍ତି। ସେ ମଧ୍ୟ ଗୋଟେ ଗୋଟେ ଷ୍ଟେଜ ଶୋରେ ଲକ୍ଷେ ଟଙ୍କା ଡିମାଣ୍ଡ କରିଥିଲେ, ହେଲେ ଅଚାନକ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା। ଲିଭର ସିରୋସିସ୍ ରୋଗରେ ସେ ପୀଡ଼ିତ ଜନିତ ସମସ୍ୟା ଦେଇ ଗତି କରୁଥିଲେ, ଯେଉଁଥିପାଇଁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ଦୀର୍ଘ ମାସ ଧରି ତାଙ୍କର ଚିକିତ୍ସା ଚାଲିଥିଲା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛିଟା ସୁଧାର ଆସିଥିଲା, ହେଲେ ପରବର୍ତ୍ତୀ ସମୟରେ ସେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି। ତେବେ ଅଭିଜିତ ମଜୁମଦାରଙ୍କ ପରିବାର କହିଲେ ତାଙ୍କ ପୁଅ, ଝିଅ ତାଙ୍କର ସମ୍ପତ୍ତି କହିଲେ କଟକରେ ମଧ୍ୟ ଆଲିସାନ ଘର ରହିଛି, ତାଙ୍କର ମଧ୍ୟ ଦୁଇ ତିନିଟା କାର୍ ରହିଛି। ତା ସହିତ ତାଙ୍କର ସମ୍ପତ୍ତିର ଆନୁମାନିକ ମୂଲ୍ୟ ପାଖାପାଖି 1 କୋଟିରୁ ଅଧିକ ରହିଛି।